ଦେଖୁଛନ୍ତି ବର୍ତ୍ତମାନ ସେଇ ବଡ଼ ଖବର, ଯେହେତୁ ବଡ଼ ଖବର, ତାଳଚେର ଅଞ୍ଚଳରେ ଥିବା ଏସ୍ ଏସ୍ ମାର୍ଟ, ଯିଏକି ଦୀର୍ଘ ଦିନରୁ ଯେଉଁ ଏକ୍ସପାୟାରି ଜିନିଷ ବିକୁଥିଲା, ଆଜି ସିଧାସଳଖ ଭାବେ ଖାଦ୍ୟ ସୁରକ୍ଷା ଅଧିକାରୀଠୁ ଆରମ୍ଭ କରି ଯୋଗାଣ ଅଧିକାରୀଠୁ ଆରମ୍ଭ କରି ଏମିତି ମିଳିତ ମଲ୍ଟିଗ୍ରୁପ୍ ଉଦ୍ୟମରେ ଚଢ଼ାଉ ଚାଲିଛି ଏବଂ ବହୁ ପରିମାଣରେ ଯେହେତୁ ଏକ୍ସପାୟାରି ଜିନିଷ ବାହାରିଛି, ମୁଁ ତମାମ ଚିତ୍ର ଦେଖିବା ପାଇଁ ଚାହିଁବି। ଇଏ ହେଉଛି ଏସ୍ ଏସ୍ ମାର୍ଟ, ଯିଏକି ହାଟକୁଡ଼ା ଅଞ୍ଚଳରେ ଅଛି। ତ ମୁଁ ବର୍ତ୍ତମାନ ମୋ ସହଯୋଗୀ କବି ସିଧାସଳଖ ଟିକେ ଦେଖେଇବେ ପୁରା ସୋରୁମ୍ ଭିତରକୁ। ଏଠି ମିଳିତ ଉଦ୍ୟମରେ ଯେଉଁ ଆତର୍କିତ ଭାବେ ଚଢ଼ାଉ କରାଯାଇଛି, ଇଏ ହେଉଛି ସେଇ ଏସ୍ ଏସ୍ ମାର୍ଟ। ଯେହେତୁ ଆପଣ ଦେଖିବେ, ଇଏ ହେଉଛି ଚଢ଼ଉର ଶେଷ ସମୟ। ଯେହେତୁ ଚଢ଼ଉର ଶେଷ ସମୟ, ସିଧାସଳଖ ଭାବେ ଲାଇଟ୍ ଫାଇଟ୍ ସବୁ ଅଫ୍ କରିସାରିଲେଣି ଏବଂ ସିଧା କଥା, ଯେହେତୁ ଏଇ ବହୁତ ଦିନ ଆଗରୁ ଏ ସିଧାସଳଖ ଭାବେ କଷ୍ଟମରମାନଙ୍କୁ ଠକୁଥିଲେ ଏବଂ ସବୁଠୁ ବଡ଼ ଜିନିଷ ଏକ୍ସପାୟାରି ଜିନିଷ ପୁରା ବିକୁଥିଲେ। ଆଜି ତମାମ ଚିତ୍ର ଆପଣ ଦେଖୁଛନ୍ତି, ଯେଉଁଠି ମଲ୍ଟି ଗ୍ରୁପ୍ ଯେଉଁଭଳି ମିଳିତ ଉଦ୍ୟମରେ ଚଢ଼ାଉ କରାଯାଇଛି ଆତର୍କିତ, ଏ ଆତର୍କିତ ଭିତରେ ସିଧାସଳଖ ଆମ ସାଙ୍ଗରେ ଅଛନ୍ତି ଅଫିସର ମହୋଦୟ, ଆଲୋଚନା କରିବା। ସାର୍, କ'ଣ ଥିଲା ଆଜି ଉଦ୍ୟମ ଥିଲା ଏବଂ କ'ଣ କ'ଣ ପାଇଁ ଚଢ଼ଉ ହେଲା?
ଆଉ ଆମେ ଖବର ପାଇଥିଲୁ ଯେ ଏଠି ଏକ୍ସପାୟାର ଡେଟ୍ ଜିନିଷ ସବୁ ବିକ୍ରି କରାହେଉଛି ଆଉ ଯେଉଁଟା ବହୁତ ଗୁଡ଼ିଏ ଜିନିଷ ଯେଉଁଟା ହାଇଜେନିକ୍ କଣ୍ଡିସନ୍ ମେଣ୍ଟେନ୍ କରୁନାହାନ୍ତି, ଯେଉଁଟା ଅଖାଦ୍ୟ କୁହାଯାଉଛି, ସେଗୁଡ଼ାକ ଲୋକଙ୍କୁ ମାନେ ଠକେଇ ବିକୁଛନ୍ତି। ସେଥିପାଇଁ ଆମେ ରେଡ୍ କରିଥିଲୁ। ଦେଖିଲୁ ଆଉ ସତ ଥିଲା ମାନେ ଅଭିଯୋଗ। ତେଣୁ ଆମେ ଦେଖୁଛୁ, ଏଇଟା ଦେଖିପାରୁଥିବେ, ସବୁ ଏଗୁଡ଼ା ସବୁ ଏକ୍ସପାୟାର ଡେଟ୍ ସବୁ ଯାଇଛି। ବହୁତ ଗୁଡ଼ିଏ ଜିନିଷ ସବୁ ସିଲ୍ କରାଯାଉଛି ଆଉ ଡିପାର୍ଟମେଣ୍ଟ ଆଜି ସିଲ୍ କରାହେଉଛି।
ସାର୍, ସବୁଠୁ ବଡ଼ ଜିନିଷ, ଏଇ ଏସ୍ ଏସ୍ ମାର୍ଟର ଆଉ ଗୋଟେ ବ୍ରାଞ୍ଚ ମଧ୍ୟ ହାଣ୍ଡୁଆ ଅଛି, କ'ଣ ରହିବ ଆଜ୍ଞା?
ନାଇଁ, ସବୁ ଖାଲି ଏସ୍ ଏସ୍ ମାର୍ଟ ନୁହଁ, ତାଳଚେର ଯେତିକି ଅଛି ମାର୍ଟ ଆମେ ସବୁ ଚଢ଼ାଉ କରାଯିବ।
ସ୍ପଷ୍ଟ ଭାବରେ ଶୁଣୁଥିଲେ, ତାଳଚେର ଆତର୍କିତ ଭାବେ ଚଢ଼ାଉ କରାଯାଉଛି। ଖାଲି ଏସ୍ ଏସ୍ ମାର୍ଟ, ଏମିତି ଅନେକ ପ୍ରକାର ଦୋକାନ ଅଛି, ଯିଏକି ଓଜନ ବିଭାଗଠୁ ଆରମ୍ଭ କରି ଖାଉଟି ବିଭାଗ ଏବଂ ଯୋଜନା ଯୋଗାଣ ଅଧିକାରୀ ସମସ୍ତେ ଚଢ଼ାଉ କରୁଛନ୍ତି। ମୁଁ ତମାମ ଚିତ୍ର ଭିତରକୁ ଦେଖେଇବି। ଇଏ ହେଉଛି ସେଇ ସୋରୁମ୍, ଯେଉଁ ସୋରୁମ୍ରେ ଆତର୍କିତ ଭାବେ ମଲ୍ଟି ଗ୍ରୁପ୍ ଚଢ଼ାଉ କଲା ଏବଂ ଅନେକ ଅନେକ ଜିନିଷ ପୁରା ଏକ୍ସପାୟାରି ଜିନିଷ ବାହାରିଲା। ଇଏ ହେଉଛି ତମାମ ଚିତ୍ର ଆପଣ ଦେଖୁଛନ୍ତି, ଫୋକସ୍ ପ୍ଲସ୍ର ତାଜା ଚିତ୍ର। ଇଏ ହେଉଛି ସେଇ କାଉଣ୍ଟର, ଯେଉଁ କାଉଣ୍ଟର ଏସ୍ ଏସ୍ ମାର୍ଟ ନାମରେ ଘୋଷଣା ହେଇଥିଲା ଏବଂ ସିଧାସଳଖ ଭାବେ ତାଳଚେର ଅଞ୍ଚଳରେ ବହୁ ଦିନ ଧରି ଏ ବେପାର ଚାଲିଥିଲା ଏବଂ ସିଧାସଳଖ ଭାବେ ଆଖିରେ ଆଙ୍ଗୁଠି ମାନେ ଗେଞ୍ଜି କଷ୍ଟମରମାନଙ୍କୁ ଠକୁଥିଲେ। ତାଳଚେରରୁ ରବୀନ୍ଦ୍ରନାଥଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।